ପ୍ରତି ପଞ୍ଚାୟତରେ ବୁଲିବ ଜଗନ୍ନାଥ ରଥ। ପୁରୀରେ ପହଞ୍ଚିବ ସବୁ ଘରୁ ସଂଗୃହୀତ ଗୁଆ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରତି ପଞ୍ଚାୟତରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 13 ପ୍ରସ୍ତାବକୁ ମୋହର। କିଣାଯିବ 200 ନୂଆ ଇ ବସ୍। 110 ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି ମଞ୍ଜୁର। ସରୁଛି ବର୍ଷ 23, ଆସୁଛି ନୂଆ ବର୍ଷ। ଉତ୍କର୍ଷର ବର୍ଷ ହେବ 2024। ରାଜ୍ୟବାସୀଙ୍କ ପାଇଁ ବିକାଶର ବର୍ଷା କରିବେ ରାଜ୍ୟ ସରକାର, ବଢ଼ୁଛି ଉତ୍କଣ୍ଠା। ବର୍ଷ ଆରମ୍ଭରୁ ମେଟ୍ରୋ ପାଇଁ ଶିଳାନ୍ୟାସ, ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଫେବୃଆରୀ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ଆର୍ଥିକ ସୁପରିଚାଳନାରେ ଓଡ଼ିଶା ଶ୍ରେଷ୍ଠ। ଡିବିଟି ଜରିଆରେ ହିତାଧିକାରୀଙ୍କ ପାଇଛନ୍ତି ସରକାରୀ ଅର୍ଥ। ଦୁର୍ନୀତିମୁକ୍ତ ପ୍ରଶାସନର ବଡ଼ ଉଦାହରଣ। 2022ରେ 25,903 କୋଟି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଯାଇଛି 18,708 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1989 କୋଟି, କାଳିଆ ଯୋଜନାରେ 1786 କୋଟି ପାଇଛନ୍ତି ଚାଷୀ। ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଅନ୍ତରୀଣ ଡିଜିପି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅଛନ୍ତି ନିର୍ଦ୍ଦେଶକ। 1990 ବ୍ୟାଚ୍ର ଆଇପିଏସ୍ ସମ୍ଭାଳିବେ ଗୁରୁ ଦାୟିତ୍ୱ। ତାଳଚେର ଏସ୍ଡିପିଓରୁ କ୍ୟାରିୟର ଆରମ୍ଭ। ଆସନ୍ତାକାଲି ଅବସର ନେବେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସେପଟେ 2024 ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ସିଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ରାଜ୍ୟ ରାଜନୀତିରେ 24 ଚ୍ୟାଲେଞ୍ଜ। ବିଜେଡି ପାଇଁ ହେବ ରେକର୍ଡର ବର୍ଷ। ପୁଣି ନବୀନଙ୍କ ହାତରେ ରହିବ ଶାସନ ଭାର। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ଲମ୍ବା ଅବଧିର ସିଏମ୍ ଭାବରେ କରିବେ ରେକର୍ଡ। ବଡ଼ ବିଜୟ ପାଇଁ ବିଜେଡିର କସରତ, ଗ୍ରାଉଣ୍ଡ ୱାର୍କ ଜାରି। କେନ୍ଦ୍ର ପାଖରେ ହକ୍ର ଲଢ଼େଇ ହେବ ଜୋରଦାର। ବିରୋଧୀ ବି ଭିଡ଼ିଲେଣି ଅଣ୍ଟା। ଅନୁପ୍ରାଣିତ କଲା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ନୃପ ଦଣ୍ଡସେନା ଫୁଙ୍କିଲେ ଶଙ୍ଖ। ପାଛୋଟି ନେଲେ ବିଜେଡି ଉପସଭାପତି ଦେବୀ ମିଶ୍ର ଏବଂ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଉଗ୍ରସେନ ପ୍ରଧାନ ବି ସାମିଲ। ଶହ ଶହ ସମର୍ଥକଙ୍କ ସହ ଯୋଗଦାନ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଗୁରୁ ଦାୟିତ୍ୱ। ବ୍ରହ୍ମପୁର ସହିତ ସମ୍ବଲପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ ପାଇଁ କରିବେ ଉଦ୍ୟମ। ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ରେଙ୍ଗାଲି ବିଧାନସଭା କ୍ଷେତ୍ର, ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼, ଅମରେଶ ଜେନାଙ୍କୁ ବୌଦ୍ଧ ଜିଲ୍ଲାର ଦାୟିତ୍ୱ। ଅନଲାଇନ କାରବାର ଉପରେ ଅଙ୍କୁଶ ନା ଗ୍ରାହକଙ୍କୁ ମାଡ଼? କେନ୍ଦ୍ରର ଆଉ ଏକ ଚାଲବାଜି। ଏଣିକି ଅର୍ଡର କଲେ ଗଣିବାକୁ ପଡ଼ିବ 1% ଆୟକର। ସ୍ୱାଗତ କଲା ବ୍ୟବସାୟୀ ମହଲ। ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ସମୀକ୍ଷକ ଏବଂ ବିରୋଧୀ। ଅଧିକ ବିଲ୍ ପୈଠ ହେଲେ ନିରୁତ୍ସାହିତ ହେବ କଞ୍ଜୁମର। ଉଠିଲା ପ୍ରଶ୍ନ, ପରୋକ୍ଷ ଭାବରେ ଡାଟାବେସ୍ ସଂଗ୍ରହ ନୁହେଁ ତ ଲକ୍ଷ୍ୟ?